ଆଠଗଡ଼ରେ କରାଯାଉଛି ସଚେତନତା କାର୍ଯ୍ୟକ୍ରମ। ଲୋକଙ୍କୁ ସଚେତନ କରାଯିବା ସହ ମାସ୍କ, ସାନିଟାଇଜର, ଟିସୁ ପେପର ବଣ୍ଟନ କରାଯାଉଛି। କୋରୋନା ଭାଇରସକୁ ନ ଡରି ସଚେତନ ହେବାକୁ ଆହ୍ୱାନ ଦେଇଛି ଆଠଗଡ଼ ଯୁବ ସଂଗଠନ।
କରୋନାକୁ ଡରନା, ଏହି ସଚେତନତା ବାର୍ତ୍ତା ନେଇ ବର୍ତ୍ତମାନ ଆଠଗଡ଼ ଯୋଉ ବିଜେଡିର ଯୁବ ସଂଗଠକ ଅଭୟ ବାରିକ ଆଜି ପ୍ଲାକାର୍ଡ ଧରି ଲୋକଙ୍କୁ ମାନଙ୍କୁ ସଚେତନ କରାଉଛନ୍ତି। ସିଧାସଳଖ ଚିତ୍ର ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ପ୍ଲାକାର୍ଡ ଧରାହେଇଛି ଏବଂ ଯୋଉ ସାନିଟାଇଜର ରହିଛି, ସାନିଟାଇଜର ଏବଂ ମାସ୍କ ସବୁ ଲୋକଙ୍କୁ ଯୋଉ ଯାଉଛନ୍ତି ରାସ୍ତାରେ, ସବୁ ଲୋକଙ୍କୁ ଦେଇ ଯୋଗାଉଛନ୍ତି। କିଭଳି ଭାବରେ ସଚେତନ ରହିବେ, କରୋନାକୁ ଡର ନାହିଁ, କରୋନାକୁ ନ ଡରି ଲୋକ ନିଜେ ସଚେତନ ହେବା ସହିତ ଅନ୍ୟକୁ ସଚେତନ କରାଇବା। ତ ଏଇ ଆଜି ଉଦ୍ଦେଶ୍ୟ ନେଇକି ଲୋକଙ୍କୁ ବର୍ତ୍ତମାନ ସଚେତନ କରୁଛନ୍ତି। କଣ କହିବେ, ଆଜି ଯୋଉ ସଚେତନ କରୁଛନ୍ତି?
ଲୋକମାନଙ୍କୁ ମୁଁ ସଚେତନ କରିବାକୁ ଚାହେଁ ଯେ ବର୍ତ୍ତମାନ ଯୋଉ କରୋନା ଭାଇରସ ସାରା ବିଶ୍ୱରେ ଗୁଜବ ଉଠିଛି ଏବଂ ସାରା ବିଶ୍ୱରେ ବର୍ତ୍ତମାନ ଯେଉଁଭଳି ଚାଲିଛି, ସେଥିରୁ ସତର୍କ ରହି ନିଜକୁ ଏବଂ ଅନ୍ୟମାନଙ୍କୁ କିଭଳି ସତର୍କ କରାଇବେ, ସାବୁନ ଦ୍ୱାରା ଯେମିତି ହାତ ସଫା କରିବେ ଏବଂ ବିଶେଷ କରି ଯଦି କାଶ, ଜ୍ୱର ବା ଆସେ, ଆପଣମାନେ ସେଭଳି ନିବୃତ୍ତ ରହିବେ। ବିଶେଷ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଓଡ଼ିଶା ସରକାର ଭଲ ପଦକ୍ଷେପ ନେଇଛନ୍ତି ଏବଂ ରାଜ୍ୟକୁ ବିପତ୍ତି ମଧ୍ୟ ଘୋଷଣା କରିଛନ୍ତି। ବିଶେଷ କରି କରୋନା ଭାଇରସ ପାଇଁ 200 କୋଟି ଟଙ୍କା ଡିକ୍ଲେୟାର କରିଛନ୍ତି ଏବଂ ଆପଣମାନଙ୍କୁ ସଚେତନ କରିବାକୁ ଚାହେଁ, ନିଜ ସହିତ ଅନ୍ୟମାନଙ୍କୁ କିଭଳି ଭାବରେ ଏ କରୋନା ଭାଇରସରୁ ନିବୃତ୍ତ ରଖିବେ, ସେଥିପ୍ରତି ଆପଣମାନେ ସତର୍କ ଅବଲମ୍ବନ କରନ୍ତୁ।
ରଥଗଡ଼ା ଛକରୁ ଶୋଭାଯାତ୍ରା କରି ବର୍ତ୍ତମାନ ଆଠଗଡ଼ ସହର ପରିକ୍ରମା କରି ଆଠଗଡ଼ ପୁରୁଣା ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ, ଯୋଉଠି ଜନଗହଳିପୂର୍ଣ୍ଣ ଏରିଆ ଅଛି, ସେଇ ଜାଗାରେ ଯୁବ ସଂଗଠକ ଯାଇ ଲୋକମାନଙ୍କୁ ସଚେତନ କରିବା ସହିତ ମାସ୍କ, ସାନିଟାଇଜର ଏବଂ ଟିସୁ ପେପର କିଭଳି ଭାବରେ ବ୍ୟବହାର କରିବେ, ସେଥିପାଇଁ କ୍ୟାଟଲଗ, ଲିଫଲେଟ୍ ମଧ୍ୟ ପ୍ରଦାନ କରୁଛନ୍ତି। କିଭଳି ଭାବରେ କରୋନାକୁ ଦୂର କରିବା, କରୋନାକୁ ଡରନା, କରୋନାକୁ ଦୂର କରିବା ପାଇଁ ଇଏ କର। ତ ଆପଣ ଆଜି ଆସିଥିଲେ, କଣ କହିବେ?
ଆଜ୍ଞା, କରୋନା ଭାଇରସ ମୁକ୍ତି କରିବା ପାଇଁ ଜନସାଧାରଣଙ୍କୁ ସତର୍କତା ଆଉ ଟିସୁ ପେପର, ରୁମାଲ ଆଉ ସାନିଟାରୀ ସବୁ ଜିନିଷ ଲୋକ ବଣ୍ଟା ଯାଉଛି। ଲୋକମାନେ ସୁରକ୍ଷିତ ରହିବେ, ଲୋକମାନେ ଭବିଷ୍ୟତରେ କୌଣସି ରୋଗରେ ଆକ୍ରାନ୍ତ ହେଇ ନପାରିବା ପାଇଁ ଆଉ ଏଇ ଜନସମ୍ପର୍କ ପଦଯାତ୍ରା ଆମର ଚାଲିଛି।
ତ ଏଇ ଯୋଉ ଲୋକମାନେ କଣ ରିପ୍ଲାଏ ପାଉଛନ୍ତି? କାରଣ ବଜାରରେ ମାସ୍କ ମିଳୁନି।
ବଜାରରେ ମାସ୍କ ମିଳୁନି। ଆମର ଅଭୟ ବାବୁଙ୍କ ନେତୃତ୍ୱରେ ଏସବୁ କାମ କରାଯାଉଛି।
ତ ଲୋକମାନଙ୍କର କଣ ରିପ୍ଲାଏ ପାଉଛନ୍ତି କେବେ?
ଲୋକମାନେ କହୁଛନ୍ତି ବହୁତ ଭଲ ସଚେତନତା କରାଯାଉଛି, ଲୋକମାନଙ୍କୁ ଆଉ ଅସୁବିଧାରେ ନ ପଡ଼ିବା ପାଇଁ ଏସବୁ ଜିନିଷପତ୍ର।
ତ ଶୁଣୁଥିଲେ ଲୋକମାନେ ବି ଯୋଉ ଯେହେତୁ ବଜାରରେ ମିଳୁନି ବର୍ତ୍ତମାନ ମାସ୍କ, ସାନିଟାଇଜର, ଏ ଯୋଉ ରହିଛି ଅତ୍ୟାବଶ୍ୟକ ଜିନିଷ ମିଳୁନଥିବାରୁ ବର୍ତ୍ତମାନ ଯେହେତୁ ଇଏ ଗୋଟେ ସଚେତନତା ବାର୍ତ୍ତା କରି ଲୋକଙ୍କୁ ଦଉଛନ୍ତି, ସେଥିପାଇଁ ପ୍ରବଳ ଗହଳି ଲାଗିଛି। ତେବେ କରୋନାକୁ ନ ଡରି ନିଜେ ସଚେତନ ହେବା ସହିତ ଅନ୍ୟକୁ ସଚେତନ କଲେ କରୋନା ଭୟ ଯୋଉ ସଂକ୍ରମଣ କରୁଛି ତାହା ଦୂର ହେଇପାରିବ। ଆଠଗଡ଼ରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
କରୋନାକୁ ମୁକାବିଲା।